Hello guys, welcome to my new vlogs. ଆଜି ଆମେ ଯାଉଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ବହୁ ପୁରାତନ କାଳ ମନ୍ଦିର, ଯେଉଁଟାକି ବାବା ବକ୍ରେଶ୍ୱର ନାମରେ ପରିଚିତ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଆସିକି ମାର୍କୁଣାରେ ପହଞ୍ଚିଗଲୁ। ଏଇଟା ହେଉଛି NH 16। ଏଇବାଟେ ସିଧା ଗଲେ ଆମର ବାଲେଶ୍ୱର, କୋଲକାତା। ଆଉ ଆମେ ଏବେ ଲେଫ୍ଟକୁ କଟିବା। ଚାଲନ୍ତୁ। ଏବେ ଆମେ ଲେଫ୍ଟକୁ ଯିବା। ଫାଇନାଲି ଏବେ ଆମେ ଆସି ବକ୍ରେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଉଛି ପାର୍କିଂ ପ୍ଲେସ୍, ଦେଖନ୍ତୁ। ଆସନ୍ତୁ, ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ବେଢ଼ାରେ ଅଛି ଦେଖନ୍ତୁ ଫୁଲ ଦୋକାନ, ଫଳ ଦୋକାନ। ସେପଟ ସାଇଡ଼ରେ ବି ଅଛି। ଏ ମନ୍ଦିର ଭିତରକୁ ଚାଲନ୍ତୁ ପ୍ରବେଶ କରିବା। ମନ୍ଦିର କାର୍ଯ୍ୟାଳୟ ଏଇଟା। ଏଇଟା ହେଉଛି ରୋଷେଇଶାଳ, ଯେଉଁଠି ଆମର ପ୍ରସାଦ ସେବନ ଦିଆହୁଏ ଏ ଜାଗାଟା। ସେପଟ ସାଇଡ଼ରେ ଅଛି ବିଶ୍ରାମଗାର, ଦେଖନ୍ତୁ। ଏଟା ଅଛି ପୋଖରୀ। ଆଜି ପାଣି ସବୁ ଉଠଉଛନ୍ତି, ଦେଖନ୍ତୁ। ଶ୍ରାବଣ ମାସ, ସେଥିପାଇଁ ସମସ୍ତେ ପାଣି ଉଠଉଛନ୍ତି। ଆଗରେ ଯେଉଁ ନଈ ଅଛି, ନଈରେ ସବୁ ପାଣି ଉଠେଇକି ଆସୁଛନ୍ତି। ମଉସା ଆମର ପାଣି ନେଇକି ଆସୁଛନ୍ତି, ଦେଖନ୍ତୁ।
ଗୋଟେ ଛୋଟ ଶିବଙ୍କ ମନ୍ଦିର। ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ରୋଷେଇଶାଳ। ଏଇଟା ହେଉଛି ବାବାଙ୍କ ରୋଷେଇଶାଳ। ଦେଖନ୍ତୁ ମନ୍ଦିରର ଉଚ୍ଚତା। ଛାଡ଼ିବେ ଛାଡ଼ିବେ ନ ଛାଡ଼ିବେ, ଛାଡ଼ିବେ କି ନ ଛାଡ଼ିବେ। ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଦେଖନ୍ତୁ। ଏପଟେ ରହିଲେ ମା ଦୁର୍ଗା। ଦୁର୍ଗା ମନ୍ଦିର। ମନ୍ଦିର ପଛପଟେ ବି ପ୍ରବେଶ ଦ୍ୱାର ଅଛି ମନ୍ଦିରକୁ ପଶିବା ପାଇଁ। ପଛରେ ବି ପାର୍କିଂ ପ୍ଲେସ୍ ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ପ୍ଲେସ୍, ପୁରା ନିରଳା ଛାଇ। ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇ ବାଟେ ଗଲେ ସିଧା ଯାଇକି ସେଠି ଗୋଟେ ନୂଆ ପୋଲ ଗୋଟେ ହେଉଛି ଆଗରେ, ସେଇ ବାଟେ ଆସିବାକୁ ପଡ଼ିବ।
ଏଟା ଜଙ୍ଗଲ ଥିଲା, ଆଉ ଜଙ୍ଗଲ ଭିତରେ ଆମେ ରାସ୍ତା କାଟିକି ମାଧବତୀ ଆସିଥିଲୁ। ଆଉ ଆସିକି ଏଟା ସବୁ ବଣ ସବୁ ନଈ ପାଖରେ ଥିଲେ, ବାହାରିକି ତାର କିଏ ମନ୍ଦିର କରିଛି ଆମେ କହିପାରିବୁନି। ଆମେ ଆସିକି ପୂଜା କରିକି ନଈ ପାରେଇକି ଇଏ କରିକି ଯାଉ।
ବହୁତ ବହୁତ ଧନ୍ୟବାଦ।
ସେ ବଳଦିଆ ବାଟ ଠେଲା ନେଇକି ଯାଉଲେ, ଯାଉ ଯାଉ ସେ କୁଷ୍ଠରୋଗୀ ଗୋଟେ ସେଇଠି ସେ ରହିଲେ, ରହିକି ବିଶ୍ରାମ କଲେ, କିଛି ସମୟ କଲେ ହୋଇକି ସେଇଠି ସେ କୁଷ୍ଠରୋଗୀ କ'ଣ ହେଲା, ତାକୁ ଗୋଡ଼ ଧରିଲା, ଦଳାକେ ଗୁରୁ ଠାକୁରକୁ ଆଣିକି ସେ ଗୋଡ଼ର ମାଲିସ କଲା। ହଁ, ତାକୁ ଆରୋଗ୍ୟ ତାକୁ ହେଲା। ଆଉ ତାକୁ ସ୍ୱପ୍ନ କୃତ ହେଲା। ସ୍ୱପ୍ନ କୃତ ହେଲା ପରେ ଆଉ ସେଇଠୁ ତାକୁ କ'ଣ କଲା, ତୁ ଏଠି ଗୋଟେ ମନ୍ଦିର କର। ସ୍ୱପ୍ନ କୃତ ମନ୍ଦିର ହେଇ କରିକି ନିର୍ମାଣ ହେଇକି ମନ୍ଦିର ସେଠି ବହୁତ ହେଇଛନ୍ତି, ଏପର୍ଯ୍ୟନ୍ତ ଗୋଟେ ତୀର୍ଥ ସ୍ଥାନ ଭଳିଆ ହେଲାନି ଆଉ।
ଆଜ୍ଞା, ମନ୍ଦିର ଆଜିକୁ ପୁରା କେତେ ବର୍ଷ ହେଇଯିବ?
ଶହ ଶହ ବର୍ଷ ଚାଲିଛି ଆଉ। ଆଜି ଏ ବହୁତ ଦିନ ନୂଆ ତ ଆମର, ହଁ, ଶହ ଶହ ବର୍ଷ ପରେ ସେଠି ମାନେ ଯେତେବେଳେ ଆମ ସତ୍ୟଯୁଗ ଥିଲା, ଆଉ ନହେଲେ ନଦୀଟା ସେପଟ ଥିଲା, ଏପଟ ଘୁରିଗଲା କିନ୍ତୁ।
ଏଠି ପୂଜା ଚାଲିଛି, ଦେଖିପାରୁଥିବେ।
ଏଇଟା ହେଉଛି ବୃଷଭଶାଳା, ଛୋଟଠୁ ବଡ଼ ପର୍ଯ୍ୟନ୍ତ ବୃଷଭ ମହାଦେବ। ଦେଖନ୍ତୁ, ଦେଖନ୍ତୁ, ମଉସାଙ୍କର ବହୁତ ସୁନ୍ଦର ବଇଁଶୀ ସୁର। ବହୁତ ସୁନ୍ଦର ଲାଗୁଛି ଶୁଣିବା ପାଇଁ।